ସାରା ବିଶ୍ୱ ଆଜି ଯୋଗ କରୁଛି ଏବଂ ଯୋଗକୁ ନେଇ ଆଜି ବହୁତ ଜୋରରେ ପ୍ରଚାର ପ୍ରସାର ଚାଲିଛି। କୁହାଯାଉଛି 2014 ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବା ପରେ ଯୋଗର ପ୍ରଚାର ପ୍ରସାର ହେଇଛି, କିନ୍ତୁ ଯୋଗ ଯେ କେତେ ପୁରୁଣା ଏବଂ ଯୋଗ ଯେ କିପରି ଭାରତରୁ ଦେଶ ବିଦେଶକୁ ପହଞ୍ଚିଛି ତାର କିଛି ଇତିହାସ ଏବଂ କିଛି ତଥ୍ୟ ଆପଣଙ୍କ ନିକଟରେ ରଖିଦେବି। ଆପଣ ଗାଁ କନ୍ୟା ସିଂହାଣୀ ନାକି ପରି ଯୋଗକୁ ଅତି ସାମାନ୍ୟ କଥାଟିଏ ଭାବୁଥାଇ ପାରନ୍ତି, କିନ୍ତୁ ଯୋଗ କିପରି ଅନେକ ଲୋକଙ୍କୁ କୋଟିପତି, ଅନେକ ଦେଶକୁ କୋଟି କୋଟି ଟଙ୍କା ଦେଉଛି ତା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ମୋର ତୃତୀୟ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ମୋର ତୃତୀୟ ପଏଣ୍ଟ ହେଉଛି ଯୋଗ ଦେଉଛି କୋଟି କୋଟି ଟଙ୍କା। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, ଯୋଗ ବ୍ୟାୟାମ ଗୋଟିଏ ଅଟେ ଏବଂ ଏ ସାମାନ୍ୟ ବ୍ୟାୟାମ କେମିତି କୋଟି କୋଟି ଟଙ୍କା ଲୋକଙ୍କୁ ଯୋଗାଉଛି ତାକୁ ନେଇ କିଛି ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଯୋଗ ଗୋଟିଏ ବଡ଼ ବ୍ୟବସାୟ ବା ଗୋଟିଏ ବଡ଼ ଇଣ୍ଡଷ୍ଟ୍ରି ଅଟେ ବିଶ୍ୱରେ। ଯଦି ମୁଁ ପାଶ୍ଚାତ୍ୟ ଦେଶର କଥା କହିବି, ଆମେରିକା ପ୍ରତିବର୍ଷ ଯୋଗରୁ 1.20 ଲକ୍ଷ କୋଟି ଟଙ୍କା ରୋଜଗାର କରିଥାଏ। ଆମେରିକା କେବଳ ଯୋଗରୁ 1 କୋଟି 20 ଲକ୍ଷ କୋଟି ଟଙ୍କାର ରୋଜଗାର କରୁଛି। ଚୀନର କଥା ଯଦି କହିବି, ଚୀନ ପ୍ରତିବର୍ଷ 27,000 କୋଟିର ବ୍ୟବସାୟ କରୁଛି କେବଳ ଯୋଗରୁ। ବ୍ରିଟେନ 7,920 କୋଟି ଟଙ୍କାର ବ୍ୟବସାୟ କରୁଛି ଏହି ଯୋଗରୁ ଏବଂ ଅଷ୍ଟ୍ରେଲିଆରେ 4,700 କୋଟି ଟଙ୍କାର ସେମାନେ ବ୍ୟବସାୟ କରୁଛନ୍ତି ପ୍ରତିବର୍ଷ। କିନ୍ତୁ ତାର ନାଁ ସେମାନେ ସାମାନ୍ୟ ଭାବରେ ପରିବର୍ତ୍ତନ କରିଦେଇଛନ୍ତି। ଆମେରିକା ଏବଂ ବ୍ରିଟେନରେ ୟୋଗାକୁ କ'ଣ କୁହାଯାଏ ତା ପର ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ବଦଳି ଯାଇଛି ଯୋଗର ନାଁ ଏବଂ ଏହି ଯୋଗକୁ ମାଇଣ୍ଡଫୁଲନେସ୍ ଏବଂ ୱେଲନେସ୍ ଇଣ୍ଡଷ୍ଟ୍ରି ବୋଲି କୁହାଯାଏ ଆମେରିକା ଏବଂ ବ୍ରିଟେନରେ। ଏହି ନାଁକୁ ପର୍ଯ୍ୟାୟକ୍ରମେ ପରିବର୍ତ୍ତନ କରାଯାଇଛି। ପୂର୍ବରୁ କୁହାଯାଉଥିବା ୟୋଗାର ନାଁକୁ 2017 ପରେ ମାଇଣ୍ଡଫୁଲନେସ୍ ଏବଂ ୱେଲନେସ୍ ଇଣ୍ଡଷ୍ଟ୍ରିରେ ପରିଣତ କରିଦିଆଯାଇଛି। ସାରା ବିଶ୍ୱରେ ଯୋଗ ହେଉଛି ସତ, କିନ୍ତୁ ଏହି ଯୋଗ ଯେ ସମ୍ପୂର୍ଣ୍ଣ ରୂପରେ ଭାରତର, ଏ କଥା ସମ୍ପୂର୍ଣ୍ଣ ରୂପରେ କେହି କହୁନାହାନ୍ତି କିମ୍ବା ସ୍ପଷ୍ଟତାର ସହିତ କହୁନାହାନ୍ତି। ଏହା ପଛରେ ମଧ୍ୟ ଅନେକ କାହାଣୀ ରହିଛି। ମୁଁ ଆମେରିକାର କ୍ୟାଥୋଲିକ କଲେଜର ଗୋଟିଏ କାହାଣୀ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଆମେରିକାର କ୍ୟାଥୋଲିକ କଲେଜରେ 2017 ପୂର୍ବରୁ ମଧ୍ୟ ଯୋଗ କରାଯାଉଥିଲା ଏବଂ ତାର ନାଁ ୟୋଗା ଥିଲା, କାରଣ ଭାରତର କିଛି ଛାତ୍ରଛାତ୍ରୀ ଯାଇ ସେହି ସ୍ଥାନରେ ୟୋଗା କ୍ଲବ ଆରମ୍ଭ କରିଥିଲେ। ଯୋଗ କରିବା ବେଳେ ଓମ୍ର ଉଚ୍ଚାରଣ ସେହି ସ୍ଥାନରେ କରାଯାଉଥିଲା। କିନ୍ତୁ 2017ରେ ହଠାତ୍ କିଛି ଛାତ୍ର ଏହାକୁ ବିରୋଧ କରିବା ଆରମ୍ଭ କଲେ। ସେମାନେ କହିଲେ ଯେ ଯୋଗ ନାଁରେ ହିନ୍ଦୁ ଧର୍ମର ପ୍ରଚାର କରାଯାଉଛି ବୋଲି ବଡ଼ ଅଭିଯୋଗ ଆଣିଲେ ଏବଂ ଏହାରି ମଧ୍ୟରେ କ୍ୟାଥୋଲିକ କଲେଜରେ ଯୋଗର ନାଁ ପରିବର୍ତ୍ତନ କରାଯାଇ ଲାଇଫ ଷ୍ଟାଇଲ ଫିଟନେସ୍ ବୋଲି କରାଗଲା ଏବଂ ଏହି ସ୍ଥାନରେ ଓମ୍ର ଉଚ୍ଚାରଣ ଆଉ କରାଗଲା ନାହିଁ। ଯୋଗ ନାଁକୁ ସେହି ସ୍ଥାନରୁ ହଟେଇ ଦିଆଗଲା ଦର୍ଶକ ବନ୍ଧୁ। ଏବଂ ଏହି ସମୟରେ ସେହି କଲେଜର କିନ୍ତୁ ଛାତ୍ରଛାତ୍ରୀମାନେ ଏବେ ବି ବିଶ୍ୱାସ କରନ୍ତି ଯେ ଯୋଗ ଭାରତରୁ ଆସିଛି, କାରଣ ଭାରତୀୟ ଛାତ୍ରଛାତ୍ରୀ ସେହି ସ୍ଥାନକୁ ଯାଇ ଯୋଗ ବିଷୟରେ ଅଧିକ ଆଲୋଚନା କରିଥିଲେ ଏବଂ ଯୋଗ କ୍ଲବ କରିଥିଲେ ଏବଂ ଯାହାଦ୍ୱାରା ଅନେକ ଛାତ୍ରଛାତ୍ରୀ ସୁସ୍ଥ ହେଉଥିବାର ଖବର ମଧ୍ୟ ସାମ୍ନାକୁ ଆସେ। ଅନ୍ୟପଟେ ଆମେ ଟିକିଏ ଫରେନ୍ କଥା ଅଧିକ ଶୁଣୁ, ବିଦେଶୀ ଟ୍ୟାଗ ଲାଗିଗଲେ ଆମେ ତାହାକୁ ଗୋଟିଏ ବ୍ରାଣ୍ଡେଡ ଜିନିଷ ବୋଲି ଭାବୁ। ଏହି ସମୟରେ ମୁଁ ଯୋଗାରେ ଗୋଟିଏ ବିଦେଶୀ ଟ୍ୟାଗ ମଧ୍ୟ ଲଗେଇ ଦେବା ପାଇଁ ଚାହିଁବି। ଆମେରିକାର 2019ର ସର୍ଭେ ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଆମେରିକାରେ ଯଦି ଆମେ କହିବା, ଅନେକ ଲୋକଙ୍କୁ ସୁସ୍ଥ କରୁଛି ଯୋଗ। 40% ଲୋକ ଯୋଗ କରି ଭଲ ଖାଇବା ବା ସୁସ୍ଥ ଖାଇବା ଖାଇବା ଆରମ୍ଭ କରିଛନ୍ତି। 50% ଲୋକ ଅନ୍ୟକୁ ଯୋଗ ଶିଖାଉଛନ୍ତି ଏବଂ କିଛି ଲୋକ ଏଥିରୁ ଟଙ୍କା ମଧ୍ୟ ରୋଜଗାର କରୁଛନ୍ତି ଆମେରିକାରେ। ଆମେରିକାରେ 59% ଲୋକ ଯୋଗ ପାଇଁ ତାଙ୍କୁ ଭଲ ନିଦ ହେଉଛି ବୋଲି କହିଛନ୍ତି ବିଭିନ୍ନ ରିସର୍ଚ୍ଚରେ। ଆମେରିକାନ ଇଣ୍ଟରନ୍ୟାସନାଲ ୟୋଗା ସେଣ୍ଟର ତରଫରୁ ଏହି ରିସର୍ଚ୍ଚ କରାଯାଇଛି। 54% ବା 54% ଲୋକ କହୁଛନ୍ତି ଯେ ଆମକୁ ଅବସାଦରୁ ମୁକ୍ତି ମିଳୁଛି ଯୋଗ କରିବା ଦ୍ୱାରା। ଭାରତରେ ଅନେକ ଲୋକ ଜିମ୍ ଯାଇଥାନ୍ତି, ଅନେକ ପ୍ରକାରର କାମ କରିଥାନ୍ତି, କିନ୍ତୁ ୟୋଗା ଭାରତରେ ଅତି କମ୍ ଲୋକ କରନ୍ତି। ଦର୍ଶକ ବନ୍ଧୁ, ଗୋଟିଏ ସର୍ଭେ କହୁଛି ଯେ ଭାରତରେ ମାତ୍ର 10ରୁ 12 କୋଟି ଲୋକ ୟୋଗା କରିଥାନ୍ତି ଏବଂ ସେମାନଙ୍କ ମଧ୍ୟରୁ କେବଳ 3ରୁ 4 କୋଟି ଲୋକ ପ୍ରତିଦିନ ୟୋଗା କରିଥାନ୍ତି, ଯାହା ଗୋଟିଏ ଅନ୍ୟ ପ୍ରକାର ବିଷୟ ହେଇପାରେ। ଏହା ମଧ୍ୟରେ ଆଉ କିଛି ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଗୋଟିଏ ଭିଜୁଆଲ ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ ଦର୍ଶକ ବନ୍ଧୁ। ଯୋଗ କିପରି 126 ବର୍ଷରେ ଜଣକୁ ଫିଟ୍ ରଖିଛି ତାହା ସ୍ୱାମୀ ଶିବାନନ୍ଦଙ୍କ ଜୀବନରୁ ଆପଣ ଜାଣିପାରିବେ। ସ୍ୱାମୀ ଶିବାନନ୍ଦଙ୍କୁ ଯେତେବେଳେ 126 ବର୍ଷ ବୟସ ହୋଇଥିଲା, ତାଙ୍କୁ ପଦ୍ମଶ୍ରୀ ମିଳିଛି।
126 ବର୍ଷର ଜଣେ ବୃଦ୍ଧ କିପରି ରାଷ୍ଟ୍ରପତି ଭବନରେ ଅତି ଫିଟନେସର ସହିତ ଚାଲୁଛନ୍ତି, ତାହା ଆପଣ ଦେଖିପାରୁଛନ୍ତି। ୟୋଗା ପାଇଁ ସେ 126 ବର୍ଷ ପର୍ଯ୍ୟନ୍ତ ବଞ୍ଚିଛନ୍ତି ଏବଂ ତାଙ୍କର ଜୀବନଶୈଳୀରେ ଯୋଗାର କ'ଣ ଭୂମିକା ରହିଛି, ତାହା ଆପଣ ଏ ଦୃଶ୍ୟରୁ ଦେଖିପାରୁଥିବେ ନିଶ୍ଚୟ। 126 ବର୍ଷର ଏହି ବୃଦ୍ଧ ଅନେକ ଲୋକଙ୍କୁ ଯୋଗା କରିବା ପାଇଁ ଅନୁପ୍ରାଣିତ କରିଥିବେ ନିଶ୍ଚୟ। ପଦ୍ମଶ୍ରୀ ପାଉଥିବା ବେଳର ଚିତ୍ର ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, ଯାହା ଅନେକ ଲୋକଙ୍କୁ ଅନୁପ୍ରାଣିତ କରିବ। ଏହି ସମୟରେ ଯୋଗ ସାରା ଦୁନିଆ କରୁଛି ଏବଂ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନ୍ୟୁୟର୍କରେ ଯାଇ ୟୋଗା କରୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଏହି ସମୟରେ ୟୋଗାକୁ ବିଶ୍ୱ ଦରବାରରେ ପହଞ୍ଚା ଯାଇଛି ଏବଂ ୟୋଗା ଏବେ ବିଶ୍ୱରେ ପ୍ରତ୍ୟେକ ସ୍ଥାନରେ, ପ୍ରତ୍ୟେକ ସ୍ତରରେ ଆଜି କରାଯାଉଛି, ଯାହାର ଦୃଶ୍ୟ ସାମ୍ନାକୁ ଆସିଛି। ସାରା ବିଶ୍ୱର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଭାରତରେ କିନ୍ତୁ ଯୋଗର ଯାତ୍ରା ଅତି ପୁରୁଣା ରହିଛି, ଯାହା ଆପଣଙ୍କୁ ଜାଣିବାର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ଭାରତରେ ଯୋଗର ଯାତ୍ରାକୁ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁଛି। ଯୋଗ ଏବେର ନୁହେଁ, 5000 ବର୍ଷର ପୁରୁଣା ହେଉଛି ଯୋଗ। ବ୍ରୁସଲିଙ୍କୁ ଯେପରି ବିଶ୍ୱରେ ମାର୍ଶାଲ ଆର୍ଟର ପ୍ରତୀକ ବୋଲି କୁହାଯାଏ, ସେମିତି ଯୋଗକୁ ନେଇ ବଡ଼ ବ୍ରାଣ୍ଡିଂ କରାଯାଇ ନାହିଁ। 2014 ପରେ କିଛି ବ୍ରାଣ୍ଡିଂ କରାଯାଉଛି। ପୁରାଣରେ କିନ୍ତୁ ଶିବଙ୍କୁ ମହାଯୋଗୀ ବୋଲି କୁହାଯାଇଥାଏ ଏବଂ ଅନ୍ୟପଟେ ନଟରାଜ ମୂର୍ତ୍ତିକୁ ଯୋଗର ଏକ ପ୍ରତୀକ ବୋଲି ମଧ୍ୟ କୁହାଯାଇଥାଏ। ପତଞ୍ଜଳି, ମହର୍ଷି ପତଞ୍ଜଳିଙ୍କୁ ମଧ୍ୟ ଯୋଗକୁ ନେଇ ତାଙ୍କର ଅବଦାନ ଅଧିକ ରହିଛି ବୋଲି ବିଭିନ୍ନ ପ୍ରକାରରେ ଆମ ସଂସ୍କୃତି ପରମ୍ପରାରେ ରହିଛି। ସୂର୍ଯ୍ୟ ନମସ୍କାରକୁ ଶ୍ରେଷ୍ଠ ଯୋଗ ବୋଲି କୁହାଯାଏ। ସୂର୍ଯ୍ୟ ନମସ୍କାର ସମ୍ପର୍କରେ କିଛି ତଥ୍ୟ ଆପଣଙ୍କ ନିକଟରେ ରଖିବି। 30 ମିନିଟର ସୂର୍ଯ୍ୟ ନମସ୍କାର ଶରୀରରେ 430 କ୍ୟାଲୋରି ବର୍ନ କରିଥାଏ ଦର୍ଶକ ବନ୍ଧୁ। ଅନ୍ୟପଟେ ଅଧଘଣ୍ଟା ଜିମ୍ରେ ୱେଟ୍ ଲିଫ୍ଟିଂ କଲେ ମାତ୍ର 199 କ୍ୟାଲୋରି ବର୍ନ ହୋଇଥାଏ, ଏ ତଥ୍ୟ ସାମ୍ନାକୁ ଆସିଛି। ଅଧଘଣ୍ଟା ଜୋରରେ ଦୌଡ଼ିଲେ 414 କ୍ୟାଲୋରି ବର୍ନ ହୋଇଥାଏ। ତେବେ ସୂର୍ଯ୍ୟ ନମସ୍କାର ସବୁଠାରୁ ଅଧିକ କ୍ୟାଲୋରି ବର୍ନ କରିଥାଏ। ଏହି ସବୁ ତଥ୍ୟରୁ ସୂର୍ଯ୍ୟ ନମସ୍କାରର ଶକ୍ତି କେତେ ଆପଣ ତାହା ଜାଣିପାରୁଥିବେ। ଅନ୍ୟପଟେ ଯଦି ଦେଖିବି, ପାଶ୍ଚାତ୍ୟ ଦେଶକୁ ଯୋଗ ସ୍ୱାମୀ ବିବେକାନନ୍ଦ ପହଞ୍ଚାଇଥିଲେ ବୋଲି ସ୍ପଷ୍ଟତାର ସହିତ ପୂର୍ବରୁ ଅନେକ ପ୍ରକାର ତଥ୍ୟରେ ଲେଖାଯାଇଛି। ଏବଂ 1893ର କଥା ଯଦି ମୁଁ କହିବି, ଶିକାଗୋରେ ଯେଉଁ ସମ୍ମିଳନୀ ହୋଇଥିଲା, ପ୍ରଚାର ପ୍ରସାର ହେଉଥିଲା, ଧର୍ମର ପ୍ରଚାର ପ୍ରସାର, ସେହି ସମୟରେ ମଧ୍ୟ ସ୍ୱାମୀ ବିବେକାନନ୍ଦ ଯୋଗର ପ୍ରସାର କରିଥିଲେ। ଯୋଗ ପୂର୍ବରୁ ଭାରତରେ ଅନେକ ଦୁରାରୋଗ୍ୟ ରୋଗକୁ ବ୍ୟାଧି କରିପାରିଛି ବା ଅନେକ ରୋଗର ମୁକ୍ତି ଲୋକମାନେ ଯୋଗ କରି କରିପାରିଛନ୍ତି। ସେଥିପାଇଁ ଯୋଗ କରନ୍ତୁ ଏବଂ ସୁସ୍ଥ ହୁଅନ୍ତୁ ଆଜିର ଥିମ୍ ଅଟେ।